ରାତି, କାହାର ବାସର ରାତିର ଉପଲକ୍ଷେ ଏଇ ପୌର ଲଳନ ମାନଙ୍କର ମଧୁମୟ ସଙ୍ଗୀତ?
ବିରାଧୀବୀର ମହାରାଜା କଂସାସୁରଙ୍କର ଜୟ ହେଉ।
ପଠଳ।
ଆଜି ମଣିମାଙ୍କର ଦୁଇ ଭଉଣୀଙ୍କର ବାସର ରାତି। ଏ ସାନ ଦୈବକୀକୁ ମାରି ସ୍ୱାମୀଙ୍କ ସାଥିରେ ବିଦର୍ଭ ଚାଲିଗଲେଣି।
ଘଟଳ।
କେବଳ ଦେବକୀ ତାଙ୍କ ସ୍ୱାମୀଙ୍କ ସହିତ।
କଣ? ଦେବକୀ ଦୈବକୀର ଆଜି ବାସର ରାତି। ଦୈବକୀ ସ୍ୱାମୀ ସହିତ ଚାଲିଗଲ, ଆଉ ଦେବକୀ ଏଠି ବାସର ରାତି ଉଦଯାପନ କରୁଛି। କେବେ ହେଲା ସେମାନଙ୍କର ବିବାହ? ଆଉ କେଉଁମାନେ ହେଉଛନ୍ତି ମୋର ଭଗ୍ନୀପତି?
ବିଦର୍ଭର ମହାରାଜ ଦମଘୋଷ ଦୈବକୀକୁ ବିବାହ କରୁଛନ୍ତି।
ଆଉ ଦେବକୀ?
ମଥୁରାର ଯଦୁକୁଳ ଶ୍ରେଷ୍ଠ ସୁଦେବଙ୍କ ପୁତ୍ର ଶ୍ରୀମାନ ବସୁଦେବଙ୍କ ସହିତ।
ବସୁଦେବ! ବସୁଦେବ ତମ ସମସ୍କନ୍ଦ ବ୍ୟକ୍ତି ନୁହେଁ। ସେ ପୁଣି କେଉଁ ସାହସରେ ମୋ ଭଉଣୀକୁ ବିବାହ କରିଛି?
ସେ କଥା ମତେ କି ଜଣା ରାଜାଧିରାଜ, ଏ ଆପଣଙ୍କ ପିତାକୁ ପଚାରନ୍ତୁ।
କହି ମୋର ପିତା ଅଗ୍ରସେନ, ଧରି ଆଣ ତାଙ୍କୁ। ମୋ ବିନା ଅନୁମତିରେ କେମ୍ପା କଲେ କନ୍ୟା ସମ୍ପ୍ରଦାନ? ପଚାରିଏ ପ୍ରଶ୍ନ, ବସୁଦେବ ସହିତ ପଠାଇବି ସମନ ସଦନ।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ଦେଖ, ଦେଖ ମହାମନ୍ତ୍ରୀ, ଯାଇଥିଲେ ଯଝେଇବାକୁ ମେରୁ ଗିରି ସଙ୍ଗେ ସଙ୍ଗେ ମୋର ଦେବାସୁର ଗନ୍ଧର୍ବ କିନ୍ନର। ନ ପଚାରି ମତେ ପିତା କେମ୍ପା ବିବାହ ଦେଲେ ମୋର ଦୁଇ ଭଗ୍ନୀ? ପଚାରିଏ ପ୍ରଶ୍ନ, ବସୁଦେବ ସହିତ ପଠାଇବି ସମନ ସଦନ। ସେ ତିନିକୁ ମୁଁ ଆଜି ହତ୍ୟା କରିବି।
ରାଜାଧିରାଜ, କ୍ରୋଧ ସମ୍ବରଣ କରନ୍ତୁ। ବିଗତ ଦିନର କଥା ନ ଫେରିବ କେବେ। ଆହା, ବିଗତ ଦିନର କଥା ନ ଫେରିବ କେବେ।
ଏ ବୁଢା ରାଜା ଆସୁଛନ୍ତି ମଣିମା।
ଯାଅ।
ଆଜ୍ଞା।
ଦେବକୀ ସହିତରେ ବସୁଦେବକୁ ଏଠାକୁ ଧରି ଆଣ।
ଆଜି ବାସର ରାତି।
ଏ ବାସର ରାତିକୁ ମୁଁ ଆଜି ମୃତ୍ୟୁ ଆସରରେ ପରିଣତ କରିବି।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ମହାରାଜ, ବୃଦ୍ଧ ପିତାଙ୍କ ଉପରେ କ୍ରୋଧ କରି କୌଣସି ଲାଭ ନାହିଁ ଛତ୍ରପତି। କାରଣ ମଣିଷ ବୃଦ୍ଧ ହେବା ସାଙ୍ଗେ ସାଙ୍ଗେ ଜ୍ଞାନ ମଧ୍ୟ ଲୋପ ହୋଇଯାଏ। ଯଦି ଆପଣଙ୍କ ଅନୁପସ୍ଥିତିରେ ପିତା କିଛି ଭୁଲ କରିଦେଇଛନ୍ତି, ତାହେଲେ ତାଙ୍କୁ କ୍ଷମା କରିଦିଅ।
କ୍ଷମା ନାଇଁ! ମୋ ବିନା ଅନୁମତିରେ ବସୁଦେବ ଭଳି ଗୋଟାଏ ଅପଦାର୍ଥକୁ ସେ କାହିଁକି ଦେବକୀକୁ ବିବାହ ଦେଇଛନ୍ତି, ମୁଁ ତାର କୈଫିୟତ ଚାହେଁ।
ବାବା କଂସ, ମୋତେ ଡକାଇଥିଲୁ ବାବା?
ହଁ, କୁହ ପିତା, ମୋ ମେରୁଗିରିରେ ଅବସ୍ଥାନ କରୁଥିଲା ବେଳେ ଆପଣ କାହିଁକି ମୋ ଦୁଇ କନିଷ୍ଠ ଭଗ୍ନୀକୁ ବିବାହ କରିଦେଲେ?
ବୃଦ୍ଧ ପିତା ହିସାବରେ ମୋତେ କ୍ଷମା କର ରାଜ ଚକ୍ରବର୍ତ୍ତୀ।
ହଁ ମହାରାଜ, ବୁଢ଼ା ରାଜାଙ୍କୁ କ୍ଷମା କରିଦିଅ।
ଦେଲି କ୍ଷମା, କିନ୍ତୁ ଅଯୋଗ୍ୟ ପିତା ରାଜ ଚକ୍ରବର୍ତ୍ତୀ କଂସର ପୁଣି ଏଡ଼େ ଅବିବେକୀ ପିତା, ଦୁଃଖ ଲାଗେ, ଇଚ୍ଛା ହୁଏ। ଆରେ ରେ ବର୍ବର, ଆରେ ଦୁରାଚାର, ଆରେ ମୂର୍ଖ, ଆରେ ଶୃଗାଳ।
ଭଗ୍ନି ବିବାଦ ଭାଙ୍ଗିବି ତୋହର। କତ ଜନନୀ ଜନ୍ମ ଦେଲା ପୁଣି ବୁଦ୍ଧିହୀନ ତୋଇ ନିର୍ଲଜ। କରୁଛି ଶପଥ ତୋ ସମ୍ମୁଖେ ମୁଁ ତ କରିବି ମୋହର କାତର। ଶୁଷ୍କ କୋପେ ତୋତେ ଦିଅନ୍ତି ପକାଇ, ନ ତୁ ଭଗ୍ନୀରେ ଦିଅନ୍ତି। ନହେଲେ ତୋତେ ମଶଳି ଦଣ୍ଡ ଦେଇ ଯମାଳୟ ଦଣ୍ଡି ପକାଇ। ବସୁଦେବ, ତୁମର ଏତେ ସ୍ପର୍ଦ୍ଧା, ମୋ ଭଉଣୀ ଦେବକୀକୁ ଧରି ତମେ ପୁଣି ମଧୁ ଚନ୍ଦ୍ରିକା ଉଦଯାପନ କରୁଛ ନା? ମୁଁ ଆଜି ତୁମକୁ ହତ୍ୟା କରିବି ବସୁଦେବ। ଦେବକୀକୁ ପୁଣି ଅନ୍ୟ ବରରେ ବିବାହ ଦେବି ବସୁଦେବ।
ମହାରାଜ, ଶାନ୍ତ ହୋଇଯାଆନ୍ତୁ। ମହାରାଜ, ଶାନ୍ତ ହୋଇଯାଆନ୍ତୁ। ଆହେ ନରପତି ଘେନ ମୋ ଭାରତୀ, ଯାହା କହୁଅଛି ମୁହିଁ। ଆହେ ନରପତି ଘେନ ମୋ ଭାରତୀ, ଯାହା କହୁଅଛି ମୁହିଁ। ଏ ମୋହର ବାଣୀ ଘେନ ନୃପମଣି, ଏ ମୋହର ବାଣୀ ଘେନ ନୃପମଣି, ମନରେ ନ ବହି ରୋଷାହେ ମୋରା ଘେନା ଦୟିନୀ, ହତ୍ୟା କରନ୍ତୁ ନାହିଁ ଭଗିନୀ ହେ ମୋରା ଘେନା ଦୟିନୀ। ଏ ତୁମର ଭଗ୍ନୀ ଭଗ୍ନୀପତି ଦୁହେଁ ହତ୍ୟା ନ କରନ୍ତୁ ବୀର। ବିହିତ ବିଚାର କରିବ ହେ ବୀର, ବିହିତ ବିଚାର କରିବ ହେ ବୀର, ମନକୁ କରିଣ ସ୍ଥିର ହେ ମଥୁରା ନରପତି। ଘେନ ଘେନ ମୋହର ବିନତି ହେ ମଥୁରା ନରପତି। ଚିନ୍ତା କରନ୍ତୁ ଦୈତ୍ୟପତି।
ଅକ୍ରୁର।
ବସୁଦେବକୁ ହତ୍ୟା କଲେ ଦେବକୀ ନିଶ୍ଚୟ ବିଧବା ହୋଇଯିବେ।
ଅକ୍ରୁର।
ସତୀ ନାରୀ କେବେ ହେଲେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିପାରେ ନା। ଭାଇ ହୋଇ ଭଉଣୀ ପ୍ରତି ଏତେ ବିଚାର କଲେ ସାରା ପୃଥିବୀ ଆପଣଙ୍କୁ ନିନ୍ଦା କରିବ ମହାରାଜ, ଆପଣଙ୍କୁ ନିନ୍ଦା କରିବ।
ଅକ୍ରୁର। ଅକ୍ରୁର।
ମୋ ମତରେ ବସୁଦେବ ସହିତରେ ଆଉ ଥରେ ଦେବକୀକୁ ବିବାହ ଦିଅନ୍ତୁ।
ଆଚ୍ଛା।
ଆପଣ ଥିବା ଉପସ୍ଥିତି ସମୟରେ ଏ ବିବାହ କାର୍ଯ୍ୟ
ସମ୍ପୂର୍ଣ୍ଣ ହେବ ମହାରାଜ।
ଅକ୍ରୁର।
ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ମହାମନ୍ତ୍ରୀ ଅକ୍ରୁରଙ୍କ କଥାରେ ମୁଁ ତମ ତିନି ଜଣକୁ କ୍ଷମା ଦେଲି, ନଚେତ ପିତା, ଭଗ୍ନୀ, ଭଗ୍ନୀପତି ସମସ୍ତଙ୍କୁ ଏକ ମୁହୂର୍ତ୍ତରେ ହତ୍ୟା କରିଥାନ୍ତି। ଆସ ଆସ, ଆସନ୍ତାକାଲି ଆଉ ଥରେ ଏଇ ଦେବକୀ ସହିତରେ ବସୁଦେବର ମହାସମାରୋହରେ ବିବାହଘର ଅନୁଷ୍ଠିତ ହେବ। ଆସ ଆସ ମହାମନ୍ତ୍ରୀ ଅକ୍ରୁର, ବିବାହ କାର୍ଯ୍ୟର ଆୟୋଜନ କରିବା।
ଅକ୍ରୁର, ଅକ୍ରୁର, କୁହ କୁହ ଅକ୍ରୁର, ଆଉ କେତେ ଦିନ ମତେ ଏମିତି ସହ୍ୟ କରିବାକୁ ପଡ଼ିବ?
କିଏ କାହାରି ପାଇଁ ସହ୍ୟ କରେ ନା ବୁଢ଼ା ରାଜା।
ଅକ୍ରୁର।
ସବୁ କଳା କର୍ମର ଫଳ। ଅଧର୍ମର କ୍ଷଣସ୍ଥାୟୀ, ଧର୍ମ ଯୁଗେ ଯୁଗେ, ଧର୍ମ ଯୁଗେ ଯୁଗେ, ଧର୍ମ ଯୁଗେ ଯୁଗେ। ବୁଢ଼ା ରାଜା, ତୁମେ ଖାଲି ସେ ନାରାୟଣଙ୍କୁ ଡାକ। ସେ ନାରାୟଣ ତୁମର ଦୁଃଖ କଷ୍ଟ ସବୁ ଦୂର କରିଦେବେ ବୁଢ଼ା ରାଜା, ଦୁଃଖ କଷ୍ଟ ସବୁ ଦୂର କରିଦେବେ। ବୁଢ଼ା ରାଜା, ଏଠି ରହିବ, ଏଠି ରହିବ, ରହି ନାରାୟଣ ଜପ କରିବ, ଏଠି ରହିବ। ରାଜା, ଏଠି ରହିବ, ରହି ନାରାୟଣ ଜପ କରିବ, ଏଠି ରହିବ। ନାରାୟଣ ଜନ୍ମ ହେବେ ଗୋପପୁରରେ ବସିବେ। ବସି ନେତ୍ରରେ ସବୁ ଦେଖିବ, ଏଠି ରହିବ। ଏବେ ରାକ୍ଷସ ବଂଶ ସମୂଳେ ହୋଇବେ ନାଶ। ଏବେ ରାକ୍ଷସ ବଂଶ ସମୂଳେ ହୋଇବେ ନାଶ। ମନେ ଆନନ୍ଦ ଦ୍ରୌପଦୀ ହୋଇବ, ଏଠି ରହିବ।
ଅକ୍ରୁର କହିଗଲେ ସବୁ କଲା କର୍ମର ଫଳ। ଏ ମଣିଷ ଯାହା କରେ ତାହା ହିଁ ଭୁଞ୍ଜେ। ହେ ନାରାୟଣ, ତୁମେ ହିଁ ଏକା ଭରସା ଠାକୁରେ, ତୁମେ ହିଁ ଏକା ଭରସା।